ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ ମା ପୁଅ ଆମେ ଦୁଇ ଜଣ ଏଠି ବସିକି ଗୋଟେ କଙ୍କି ପାରା ଧରୁଛୁ, ଫୁଲରେ ବସିଥିଲା। ତ ପ୍ରିୟାଂଶ କେତେ ଖୁସି ହେଇଯାଉଛି। ତା ମାଇଣ୍ଡକୁ ଟିକେ ମୁଁ ଡାଇଭର୍ଟ କରୁଥିଲି ସକାଳୁ ସକାଳୁ, କାହିଁକିନା ଆଜି ବାପା ମା ହଜବେଣ୍ଡ ସମସ୍ତେ କଟକ ଗଲେ। ମାଆଙ୍କର ଗୋଡ଼ ଅପରେସନ୍ ହେଇଥିଲା, ଷ୍ଟିଚ୍ ଖୋଲା ହେବାର ଥିଲା, ତ ସେ ଟିକେ କାନ୍ଦୁଥିଲା, ସିଏ ବି ଯାଇଥାନ୍ତା ସାଙ୍ଗରେ। ତ ତାକୁ ବୁଝେଇ ବାଜେଇକି ମୁଁ ଆସିଲି ତା ପାଇଁ ଟିକେ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ତା ନାଗି ଗୋଟେ ଚକୁଳି ପିଠା ବନେଇଛି, ତା ଦେହରେ କଦଳୀ, ଗୁଡ଼, ସୁଜି, ଅଟା, କ୍ଷୀର ସବୁ ପକେଇ କରିଛି। ପାନମଧୁରୀ ପକେଇଲେ ଟିକେ ଭଲ ଲାଗେ, କିନ୍ତୁ ପ୍ରିୟାଂଶ ଯେହେତୁ ଖାଇବ ତ ତା ପାଟିରେ ଲାଗିବ ବୋଲି ମୁଁ ଆଉ ପକେଇନି। ଆଉ ଦେଖନ୍ତୁ, ତାକୁ ଆଣିକି ଦେଲି ତ ସେ ଟିକେ ଖୁସି ହେଲା, କିନ୍ତୁ ମଝିରେ ମଝିରେ ତାର ଟିକେ ମନେ ପଡ଼ିଯାଉଛି, ସିଏ ବି ଯାଇଥାନ୍ତା ସାଙ୍ଗରେ, ତ ସେଥିପାଇଁ ଟିକେ କାନ୍ଦୁଥିଲା। ତାକୁ ବୁଝେଇକି ଖୋଇଦେଲି, ତାପରେ ଟିକେ ମୁଁ ନିଜେ ଖାଇଦେଲି। କେତେ ସୁନ୍ଦର ଫୁଲ ଫୁଟିଛି, ସକାଳୁ ଟିକେ ଦେଖିଲେ ଫୁଲ ଫୁଟିଥିବାରୁ ମୋତେ ଭାରି ଖୁସି ଲାଗେ। ଭାତ, କ୍ଷୀର, ଆଳୁ ଚୋଖା କରିକି ପ୍ରିୟାଂଶକୁ ଖୋଇଦେଲି, ଆଉ ମୁଁ ପଖାଳ ଭାତ ଆଳୁ ଭର୍ତ୍ତା ଖାଇଦେଲି। ସମସ୍ତେ ଆସିଗଲେ, 4:30 ବାଜିଲାଣି। ପ୍ରିୟାଂଶ ପୁରା ଶୋଇନି ଆଜି, ଅପେକ୍ଷା କରିଛି। ତା ନାଗି ବହୁତ ସାରା ଜିନିଷ ଆସିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।